ବାହୁଡ଼ା ପୂର୍ବଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନକୁ ନେଇ ବିବାଦ। ପରମ୍ପରା ଅନୁଯାୟୀ ସନ୍ଧ୍ୟା ଦର୍ଶନ ପାଇଁ ଭକ୍ତଙ୍କୁ ଟିକେଟ୍ ବିକ୍ରି କରାଯାଇଥାଏ। ମନ୍ଦିର ପ୍ରଶାସନ 80% ଟିକେଟ୍ ବିକ୍ରି କରୁଥିବା ବେଳେ ଦଇତାପତି ନିଯୋଗ 20% ଟିକେଟ୍ ବିକନ୍ତି। ତେବେ ଟିକେଟ୍ ବିକ୍ରିରୁ ମିଳୁଥିବା ସମସ୍ତ ଅର୍ଥ ଦଇତାପତି ମାନେ ହିଁ ନେଇଥାନ୍ତି। ଏହା ସତ୍ତ୍ୱେ ଏବର୍ଷ ଦଇତାପତି ନିଯୋଗ ନିଜ ନାଁରେ ଜାଲ ଟିକେଟ୍ ଛପାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ମନ୍ଦିର ପ୍ରଶାସନ ଏହାକୁ ବାରଣ କରିଥିଲେ ମଧ୍ୟ ଦଇତାପତି ନିଯୋଗ ତାକୁ ବେଖାତିର କରି ଏଭଳି ବେଆଇନ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବାହୁଡ଼ା ପୂର୍ବ ଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନକୁ ନେଇ ବିବାଦ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ସନ୍ଧ୍ୟା ଦର୍ଶନ ପାଇଁ ଭକ୍ତଙ୍କୁ ଟିକେଟ୍ ବିକ୍ରି କରାଯାଇଥାଏ। ମନ୍ଦିର ପ୍ରଶାସନ 80% ଟିକେଟ୍ ବିକ୍ରି କରୁଥିବା ବେଳେ ଦଇତାପତି ନିଯୋଗ 20% ଟିକେଟ୍ ବିକନ୍ତି। ତେବେ ଟିକେଟ୍ ବିକ୍ରିରୁ ମିଳୁଥିବା ସମସ୍ତ ଅର୍ଥ ଦଇତାପତି ମାନେ ହିଁ ନେଇଥାନ୍ତି। ଏହା ସତ୍ତ୍ୱେ ଏବର୍ଷ ଦଇତାପତି ନିଯୋଗ ନିଜ ନାଁରେ ଜାଲ ଟିକେଟ୍ ଛପାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଇଏ ଗୋଟେ ନୂଆ ବିବାଦ ପୁଣି ଥରେ ଦଇତାପତି ମାନଙ୍କର ନାଁରେ, ଏବଂ ଇଏ କଥା ଆସୁଛି ଯେ ଆପଣମାନେ ଜାଲ ଟିକେଟ ଛପେଇକି ଆପଣଙ୍କ ନାଁରେ ବିକ୍ରି କରୁଛନ୍ତି, ଯାହାର କି ପୁରା ଅର୍ଥ ଦଇତାପତି ମାନେ ହିଁ ନେବେ। କଣ କହିବେ, ୟା ଉପରେ ପ୍ରତିକ୍ରିୟା କଣ ରଖିବେ?
ନାଇଁ, ମୁଁ ଶୁଣନ୍ତୁ ମା, ଯିଏ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି ଜାଲ କଥା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଆପଣଙ୍କର ସେ ବିଷୟରେ କିଛି ଜ୍ଞାନ ବୋଧେ ନାହାନ୍ତି ଯେଉଁମାନେ ଦେଇଛନ୍ତି। ଜାଲ କଥାଟା ସମ୍ପୂର୍ଣ୍ଣ ଆଜ୍ଞା ଉଠ କରନ୍ତୁ, ଏଇଟା ଠିକ କଥା ଜିନିଷ ନୁହଁ। ଦଇତାପତିଙ୍କର ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଦଇତାପତିଙ୍କର ଆୟ ପିଣ୍ଡିକା, ପରିମାଣିକ, ମନି ଅର୍ଡର, ଧ୍ୱଜା, ଯାହା ଡୋନେସନ, ଯାହା ସବୁ ଦଇତାପତି ମାନଙ୍କର ଆଦାୟ ହୁଏ, ଦଇତାପତି ମାନେ 80% ନେବେ, ମନ୍ଦିରକୁ 20% ଦେବେ। ଆଉ ଦଇତାପତିଙ୍କର ଶୁଣନ୍ତୁ, ଦଇତାପତିଙ୍କର ହେଲା ସିଂହଭାଗ ଅର୍ଥ, ତେଣୁକରି ୟା ଦେହରେ କୌଣସି ସମସ୍ୟା ନାହିଁ।
କିନ୍ତୁ ଆପଣମାନେ ଟିକେଟ ବିକନ୍ତି ନା ବିକନ୍ତିନି?
ଏ ଟିକେଟ ସରକାରଙ୍କର ବିକ୍ରି ହୁଏ, ତା ମଧ୍ୟରୁ ଆମେ 80% ନଉ, ତା ଦେହରେ ୟା ଦେହରେ କହିବାର ନାହିଁ। ଏସବୁ ଜିନିଷ ଗୋଟେ
ଶ୍ରୀଯୁକ୍ତ ଦାସ ମହାପାତ୍ର, 20% ଟିକଟ ଦଇତାପତି ନିଯୋଗ ବିକନ୍ତି ନା ବିକନ୍ତିନି?
20% ମନ୍ଦିରକୁ ଆମେ ଦଉ, ମାଲିକାନା ସତ୍ତ୍ୱ ଏକ ମାସ ଦଇତାପତିଙ୍କର ଥାଏ। ଏଇଟା ଆମର ସତ୍ୟ ହାତୀ ଛତି ଛାଡ଼ିକିରି ସମସ୍ତ ଇନକମ୍ ଏଇ ମାସକ ଦଇତାପତି ନିଅନ୍ତି। ଏଇଟା ମନ୍ଦିର ପ୍ରଶାସନଠୁ ଜିଲ୍ଲାପାଳ ସମସ୍ତେ ଏ ବିଷୟରେ ଅବଗତ। ତା ଦେହରେ ଆପଣ ଟିଭିରେ ଏଗୁଡ଼ା ବଜେଇକିରି ଗୋଟେ ଭୁଲ ଜିନିଷ କିଛି କରିବା କଥା ନୁହଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ତାହେଲେ ଏଭଳି ବିବାଦ କାହିଁକି ଉଠୁଛି?
ଶୁଣନ୍ତୁ, ଆମେ
ଏଭଳି ବିବାଦ କାହିଁକି ଉଠୁଛି ଆପଣମାନଙ୍କ ନାଁରେ କି ଆପଣମାନେ ଜାଲ ଟିକେଟ ଛପାଇ ବିକ୍ରି କରୁଛନ୍ତି ବୋଲି?
ବିବାଦ ପାଇଁ ଆଗରେ କିଛି ନାହିଁ, ବିବାଦ କିଛି ନାହିଁ, ବିବାଦ ମା କିଛି ନାହିଁ। ତେଣୁକରି ଏଗୁଡ଼ାକ ବହୁତ ଜିନିଷ ଗୁଡ଼ା ପଟାପଟି କରୁଛନ୍ତି। ଏଗୁଡ଼ାକ ଆପଣ ସେଗୁଡ଼ା ଉପରେ ଆପଣ ଟିକେ ଆପଣଙ୍କ ରିପୋର୍ଟରଙ୍କଠୁ ବୁଝିକିରି ସବୁ ଜିନିଷ କରନ୍ତୁ। ଏଗୁଡ଼ା କିଛି ଜଗନ୍ନାଥ ମହାପ୍ରଭୁଙ୍କ ଗର୍ଭଗୃହର ଦର୍ଶନ ବନ୍ଦ।
ଶ୍ରୀଯୁକ୍ତ ଦାସ ମହାପାତ୍ର,
ଏଠି ଆନନ୍ଦରେ ମହାପ୍ରଭୁଙ୍କ ଗର୍ଭଗୃହରେ ଯାଇ ଦର୍ଶନ କରୁଛନ୍ତି, 4-5 ଦିନ ଦର୍ଶନ, ତାପରେ ଗୋଟେ ଘଣ୍ଟା ଦିଆହେଇଛି ସାଧାରଣ ଦର୍ଶନ, ତାପରେ ଜୟ ବିଜୟ ଦ୍ୱାର ଏବଂ ଭିତରକାଟ ପାଖରେ ଯୋଉମାନେ ପଇସା ଦେଇ ପାରୁନାହାନ୍ତି ସେମାନେ ମହା ଫ୍ରିରେ ଦର୍ଶନ କରିବେ। ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆନନ୍ଦରେ ଦର୍ଶନ କରି ମହାପ୍ରସାଦ ପାଇକି ଯାଉଛନ୍ତି। ସମସ୍ତେ ପ୍ରଭୁଙ୍କୁ ନିକଟ କରି ଦେଖୁଛନ୍ତି, ସମସ୍ତେ ଆନନ୍ଦ ଖୁସିରେ ଯାଉଛନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଇ ଅଭିଯୋଗକୁ ନେଇ ଆପଣଙ୍କ ସହିତ ଆମେ ଆଲୋଚନା ନିଶ୍ଚୟ କରିବା। ଆପଣ ଫୋନ ଲାଇନରେ ଥାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆମ ସହିତ ଏବେ ଶ୍ରୀମନ୍ଦିର ପ୍ରଶାସନର ପିଆରଓ ଲକ୍ଷ୍ମୀଧର ପୂଜା ପଣ୍ଡା ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ପୂଜା ପଣ୍ଡା, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପୂଜା ପଣ୍ଡା, କଣ କହିବେ, ଇଏ ଯୋଉ ନୂଆ ବିବାଦ ଗୋଟେ ବାହାରକୁ ଆସିଛି, ପ୍ରକୃତରେ ଏବେ ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଯିଏକି ଏବେ ବି ମଧ୍ୟ ଫୋନ ଲାଇନରେ ଅଛନ୍ତି ଆମ ସହିତ। ତାଙ୍କର କହିବା କଥା ଇଏ କଥା ଏକଦମ ଗୁଜବ, ଏକଦମ ମିଛ, ସେଭଳି କିଛି ନାହିଁ, ଆମେ ବିଲକୁଲ ବି ଜାଲ ଟିକେଟ ଛପାଉ ନାହୁଁ। ୟା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ପ୍ରକୃତରେ ଆମର ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଟିକେଟ ବିକ୍ରି କରାଯାଏ, ପରିମାଣିକ ଦର୍ଶନ ଟିକେଟ ସବୁ ରହିଛି।
ଆଜ୍ଞା
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏଇ ଟିକେଟ ପ୍ରସ୍ତୁତ କରାଯାଇକିରି ଆମର କାଉଣ୍ଟରରେ ବି ବିକ୍ରି କରାଯାଉଅଛି।
ଆଜ୍ଞା
ବର୍ତ୍ତମାନ ମଧ୍ୟ ସେଇ ଟିକେଟ ବିକ୍ରି ଗୁଣ୍ଡିଚା ମନ୍ଦିରରେ ବିକ୍ରି କରାଯାଉଛି।
ଆଜ୍ଞା।
କିନ୍ତୁ କିଛି ଟିକେଟ ସେବକମାନେ ବିକ୍ରି କରୁଛନ୍ତି ବୋଲି ଖବର ଆମର ଦୃଷ୍ଟିକୁ ଆସିବା ପରେ ଆମେ ସମ୍ପୃକ୍ତ ନିଯୋଗକୁ ମଧ୍ୟ ଏହା ନ କରିବା ପାଇଁ କହିସାରିଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଶ୍ରୀଯୁକ୍ତ ପୂଜା ପଣ୍ଡା, କିଭଳି ଆପଣଙ୍କ ନଜରକୁ ଆସିଲା କିମ୍ବା କାହା, କାହିଁକି ନା ଯେତିକି ଆମେ ଜାଣିଛୁ ମନ୍ଦିର ପ୍ରଶାସନ 80% ଟିକେଟ ବିକ୍ରି କରେ, ଆଉ 20% ଟିକେଟ ଦଇତାପତି ମାନେ ବିକ୍ରି କରନ୍ତି, ଏଭଳି କିଛି ଅଛି?
ନା, କେବଳ ମନ୍ଦିର ପ୍ରଶାସନ ତରଫରୁ ଟିକେଟ ବିକ୍ରି କରାଯାଏ।
ଓକେ, ପୁରା 100% ଟିକେଟଟା ମନ୍ଦିର ପ୍ରଶାସନ ହିଁ ବିକ୍ରି କରେ।
ଅନ୍ୟ ଆଜ୍ଞା, ମନ୍ଦିର ପ୍ରଶାସନ ତରଫରୁ ଆମର କାଉଣ୍ଟର ଅଛି, ତା ଭିତରେ ସେଇଟା ଟିକେଟ ବିକ୍ରି କରାଯାଏ।
ଶ୍ରୀଯୁକ୍ତ ପୂଜା ପଣ୍ଡା, କିନ୍ତୁ ଆମ ସହିତ ଏବେ ଫୋନ ଲାଇନରେ ଥିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା କହୁଥିଲେ ଆପଣ ଶୁଣୁଥିବେ ଯେ ଇଏ ଅଭିଯୋଗ ପୁରା ମିଛ।
ଆଜ୍ଞା, ମାନେ ମୁଁ ତ କହିପାରିବିନି।
ଟିକେଟ ବିକ୍ରି ଦୈତାପତି ମାନେ କରୁନାହାନ୍ତି, ଜାଲ ଟିକେଟ ସେମାନେ ଛପେଇ ନାହାନ୍ତି ଏବଂ ଯାହା ଟିକେଟ ବିକ୍ରି ହୁଏ ୟାର 80% କିନ୍ତୁ ଦୈତାପତିଙ୍କୁ ଯିବା କଥା, ଯାହା ସେ କହୁଥିଲେ।
ହଁ, ନାଇଁ, ଯାହା କିଛି ଟିକେଟ ମନ୍ଦିର ପ୍ରଶାସନ ତରଫରୁ ଆମର ଛପାଯାଉଛି ଏବଂ ବିକ୍ରି କରାଯାଉଛି।
ଆଜ୍ଞା,
ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଯୋଉ କିଛି ଅଭିଯୋଗ ଲୋକଙ୍କ ଠାରୁ ପାଇଥିଲୁ, ସେ ସମ୍ପର୍କରେ ସାଙ୍ଗେ ସାଙ୍ଗେ ସମ୍ପୃକ୍ତ ନିଯୋଗର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ କରିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି।
ଓକେ ଓକେ, ଶ୍ରୀଯୁକ୍ତ ପୂଜା ପଣ୍ଡା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଶୁଣୁଥିଲେ, ଇଏ ଲକ୍ଷ୍ମୀଧର ପୂଜା ପଣ୍ଡା ଥିଲେ ଶ୍ରୀମନ୍ଦିର ପ୍ରଶାସନର ପିଆରଓ, ଯାହା ସେ କହୁଥିଲେ ଯେ 20% ଟିକେଟ ମଧ୍ୟ ଦୈତାପତି ମାନେ ବିକ୍ରି କରିବାର ନିୟମ ନାହିଁ, ଇଏ ସବୁ ଟିକେଟ ବିକ୍ରି କରିବ ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଆଉ ଟିକେ ଆଗରୁ ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣ ଯାହା ଆମକୁ ସୂଚନା ଦେଉଥିଲେ ଯେ 20% ଟିକେଟ ଦୈତାପତି ମାନେ ବିକ୍ରି କରନ୍ତି।
ନା ନା, 20 ଆପଣ ବୁଝିପାରିଲେନି କଥାଟାକୁ।
ଆଜ୍ଞା,
ଜଗନ୍ନାଥ ମନ୍ଦିରର ଯାହା ଇନକମ ହୁଏ ତାର ମାଲିକାନା ଦଇତାପତି ମାନେ ବଡ ଭାଗଟା ଦଇତାପତି ମାନେ ନିଅନ୍ତି। 80 ଭାଗ ଦଇତାପତି ନେବେ, 20%କୁ ମନ୍ଦିରର ସେମାନେ ଟିକେଟ ଛାପିବେ, ଟିକେଟ ବିକିବେ ଏବଂ ତାକୁ ଜଗିବା ପାଇଁ 20% ଆମେ ଦଉ 80% ଭାଗରୁ, ପ୍ରାୟ 100%ରୁ 20। ତାକୁ ସେଇ କଥାଟି ପ୍ରଶ୍ନ କରୁନାହାନ୍ତି ଯେ ଏଇ ନେଇ ମାସକ ଯୋଉ ଅର୍ଥ ଆଦାୟ ହଉଛି, ଯାହା ସବୁ ଇନକମ କରାଯାଉଛି, ଏ ପଇସା କୋଉଠିକି ଯାଏ ପଚାରୁନାହାନ୍ତି ତାକୁ ଟିକେ। ମୁଁ ପୁରା ଫୋନରେ ଅଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଏହା ମଧ୍ୟ ଉଠୁଛି ବୋଲି ସେ ମଧ୍ୟ ଶୁଣିବାକୁ ପାଇଛନ୍ତି ବୋଲି କହିଲେ, ଆପଣ ଶୁଣିପାରୁଥିବେ।
ଭୁଲ କଥା ନୁହଁ, ଏଗୁଡ଼ା ଭୁଲ କଥା। ସେ ଆଙ୍କର ସେ ବିଷୟରେ ଜଣା ନାହିଁ, ଜ୍ଞାନ ନାହିଁ। ସେ ଠିକ ଭାବରେ ବି ଆପଣଙ୍କୁ ଏସବୁ ଜିନିଷ କହିପାରିଲେନି। ସେ ତାଙ୍କ କଥା କହିଲେ ଯୋଉଟା ସେଇଟା ଠିକ ଜିନିଷ, ଭୁଲ ଜିନିଷ ଏସବୁ ଜିନିଷ କିଛି ନାଇଁ।
ଇଏ ପୁରା ମିଛ,
ନାଇଁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ସେସବୁ ଜିନିଷ ଉପରେ ଆମେ ସ୍ପଷ୍ଟୀକରଣ ଦେଇଦେଇଛୁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଏସବୁ ଭୁଲ ଜିନିଷ କିଛି ହେଇନାହିଁ। ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା କଥା।
ସବୁକିଛି ମିଥ୍ୟା, ସବୁକିଛି ଫେକ୍। ଇଏ ଥିଲେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଅଭିଯୋଗ ଉଠୁଛି ଯେ ବାହୁଡ଼ା ପୂର୍ବଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନକୁ ନେଇ ଯେଉଁ ଟିକେଟ ବିକ୍ରି କରାଯାଏ, 20% ଟିକେଟ ଦୈତାପତି ନିଯୋଗ ବିକିଥାଏ, ସେ ଅଭିଯୋଗକୁ ମଧ୍ୟ ସେ ମନା କରିଛନ୍ତି କି ସେମାନେ ଟିକେଟ ବିକ୍ରି କରନ୍ତି ନାହିଁ, ଓଲଟା ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବେ ଟିକେଟ ବିକ୍ରି କରେ 20% ସେମାନେ ଯୋଗାଇ ଦିଅନ୍ତି। ଏବଂ ତା ସହିତ ଯେଉଁ ଗୋଟେ ଅଭିଯୋଗ ଉଠିଛି ଯେ ଜାଲ ଟିକେଟ ଛପାଇ ଦୈତାପତି ମାନେ ଏଥର ବିକ୍ରି କରୁଛନ୍ତି, ସେ ଅଭିଯୋଗକୁ ସେ ପୁରାପୁରି ଅସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଇଏ ହେଉଛି ଫେକ୍ କଥା।